କିନ୍ନର ଦେଖାଇଲେ ପ୍ରଚଣ୍ଡ ରୂପ। ଏମିତି ସ୍ଥିତି ହେଲା, ଲୁଗାପଟା ଖୋଲିଦେଇ ଡେଇଁଲେ। ଆଉ ସ୍ଥିତିକୁ କଣ୍ଟ୍ରୋଲ କରିବାକୁ ଯାଇ ପୋଲିସକୁ ଏନଗେଜ୍ କରିବାକୁ ପଡ଼ିଲା ଲେଡି ଅଫିସର୍ସଙ୍କୁ। ଆଉ ଯେଉଁମାନେ ମଧ୍ୟ କିନ୍ନରମାନଙ୍କୁ ଶାନ୍ତ ହେବା ପାଇଁ ଅନୁରୋଧ କରିଥିଲେ, ହେଲେ ଅପରପକ୍ଷେ କିନ୍ନରମାନେ ମାଡ଼ ମାରି ଚାଲିଥିଲେ ଚାରି ଜଣ ପିକଅପ୍ ବାଲାଙ୍କୁ। ଭଦ୍ରକ ଗ୍ରାମାଞ୍ଚଳ ଥାନା ନିକଟ ଚରମ୍ପା ଧାମରା ବ୍ରିଜ ନିକଟରୁ ଗତ ରାତିରେ ନିଜ ଘର ଚରମ୍ପା ସାହି ଡଗରା ସାହି ଫେରୁଥିବା ବେଳେ ଦୁଇ ଜଣ କିନ୍ନରଙ୍କୁ ଦୁର୍ବ୍ୟବହାର ଆଉ ମାଡ଼ ଅଭିଯୋଗରେ 7 ଜଣଙ୍କୁ ପୋଲିସ ଅଟକ ରଖି ଘଟଣା ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁଯାୟୀ, ଗତ ରାତି 8ଟା ସମୟରେ ଚରମ୍ପା ଡଗରା ସାହି ଅଞ୍ଚଳର ଦୁଇ ଜଣ କିନ୍ନର ଘରକୁ ଫେରୁଥିବା ବେଳେ ଧାମରା ବ୍ରିଜ ନିକଟରେ ହଠାତ୍ ଏକ ପିକଅପ୍ ଭ୍ୟାନ୍ରେ 8 ଜଣ ଦୁର୍ବୃତ୍ତ ଆସି ସେମାନଙ୍କୁ ଦୁର୍ବ୍ୟବହାର କରିବା ସହ ପ୍ରବଳ ମାଡ଼ ମାରିବା ସହ ଦୁଇ କିନ୍ନରଙ୍କୁ ଜୋର ଜବରଦସ୍ତି ଗାଡ଼ିରେ ଉଠାଇ ନେଇ ନଳାଙ୍ଗ ନେଉଥିବା ସମୟରେ ଦୁଇ କିନ୍ନର ନିଜ ପରିବାର ଲୋକଙ୍କୁ ସୂଚନା ଦେବା ପରେ ଘେରି ଯାଇଥିଲେ କିନ୍ନର। ଆଉ ତାପରେ ହୋଇଥିଲା ମାଡ଼ ବର୍ଷା। ଏମିତି ମାଡ଼ ଯାହାକି ସେମାନେ କେବେ ବି ଚିନ୍ତା କରିନଥିବେ। ଆଉ ଏମିତି ମାଡ଼ ମାରି ମାରି ଥାନା ପାଖରେ ପହଞ୍ଚିଥିଲେ। ଆଉ ସେଠାରେ ମଧ୍ୟ କମି ନଥିଲା ମାଡ଼ର ବର୍ଷା। ତେବେ ଗ୍ରାମାଞ୍ଚଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ କିନ୍ନରଙ୍କୁ ଉଦ୍ଧାର କରି 7 ଜଣ ଦୁର୍ବୃତ୍ତଙ୍କୁ ଥାନାରେ ଅଟକ ରଖି ଘଟଣାକୁ ନେଇ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରୁଛନ୍ତି। ଭଦ୍ରକରୁ ସୁଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।